ରାଜ୍ୟ ସରକାରଙ୍କ ସ୍ଥାୟୀ ନିଯୁକ୍ତି ଘୋଷଣାରୁ ସ୍ୱତନ୍ତ୍ର ବିଦ୍ୟାଳୟର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଉପେକ୍ଷା ଅଭିଯୋଗ। ନ୍ୟାଯ୍ୟ ଦାବି ହାସଲ ପାଇଁ ଆନ୍ଦୋଳନର ଚେତାବନୀ ଦେଲା ବାଲେଶ୍ୱର ଜିଲ୍ଲା ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀ ସଂଘ। ସମ୍ପ୍ରତି ସାଧାରଣ ବର୍ଗ ବିଦ୍ୟାଳୟର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀଙ୍କୁ ଏଥିରୁ ବାଦ୍ ଦିଆଯିବାକୁ ନେଇ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ବାଲେଶ୍ୱର ଜିଲ୍ଲା ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଯୋଗଦେଇ ସେମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉପେକ୍ଷା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ନଥାଇ ମଧ୍ୟ ସାଧାରଣ ବର୍ଗର କର୍ମଚାରୀଙ୍କୁ ରେଗୁଲାର କରିବା ପାଇଁ ଘୋଷଣା ହୋଇଥିବା ବେଳେ ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀଙ୍କ ପ୍ରତି ନ୍ୟାୟ ବିଚାର କରାଯାଉନାହିଁ ବୋଲି ସେମାନେ କହିଥିଲେ। ସେମାନଙ୍କ କାର୍ଯ୍ୟକାଳ 4 ବର୍ଷ ପୂରିଥିଲେ ବି 50% ଦରମାରୁ ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀଙ୍କୁ ବାଦ୍ ଦିଆଯାଇଥିବା ସେମାନେ ଅଭିଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ପରିଚାଳିତ 9ଟି ସ୍ୱତନ୍ତ୍ର ବିଦ୍ୟାଳୟରେ ଶାରୀରିକ ତଥା ମାନସିକ ଅକ୍ଷମ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ କର୍ମଚାରୀମାନେ ଆପ୍ରାଣ ଉଦ୍ୟମ ଚଳାଇବା ସହ ସରକାରଙ୍କ ପ୍ରତ୍ୟେକ ଯୋଜନା କାର୍ଯ୍ୟକାରିତାରେ ସହଯୋଗୀ ହୋଇଛନ୍ତି। ସ୍ୱତନ୍ତ୍ର ବିଦ୍ୟାଳୟ ପାଇଁ ସରକାର ସମସ୍ତ ପ୍ରକାର ଆର୍ଥିକ ଅନୁଦାନ ପ୍ରଦାନ କରୁଥିବା ବେଳେ ବିଦ୍ୟାଳୟ ପରିଚାଳନାର ଦାୟିତ୍ୱ କେଉଁ ଉଦ୍ଦେଶ୍ୟରେ ଅଣସରକାରୀ ସଂଗଠନମାନଙ୍କ ହାତରେ ନ୍ୟସ୍ତ ହୋଇଛି ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରଶ୍ନ କରିଥିଲେ। ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀଙ୍କ ସାମାଜିକ ସୁରକ୍ଷା ନିମନ୍ତେ ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ପ୍ରଦାନ ହେଉନଥିବା ସେମାନେ ଅତ୍ୟନ୍ତ କ୍ଷୋଭର ସହ ପ୍ରକାଶ କରିଥିଲେ। ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ ଉତ୍ଥାପିତ ଦାବି ସମୂହକୁ ସରକାର ଆନ୍ତରିକତାର ସହ ଗ୍ରହଣ କରିନେବେ ବୋଲି କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଥିଲେ। ଅନ୍ୟଥା ନ୍ୟାଯ୍ୟ ଦାବିରୁ ଉପେକ୍ଷିତ କର୍ମଚାରୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ବାଧ୍ୟ ହେବେ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆମର ଦାବି ହେଉଛି ଯେ ସରକାର ଯେଉଁ ବର୍ତ୍ତମାନ ଆମର କଣ୍ଟ୍ରାକ୍ଚୁଆଲ ଆମର ସ୍କୁଲମାନଙ୍କୁ, କିଛି ସ୍କୁଲମାନଙ୍କୁ ରେଗୁଲାରାଇଜେସନ କଲେ, ଠିକ୍ ସେଇଭଳି ଆମ ସ୍କୁଲକୁ ମଧ୍ୟ ଏଇ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକୁ ଆମର ରେଗୁଲାରାଇଜେସନ କରନ୍ତୁ ଏବଂ ଆମର ଯେଉଁ 50% ଦରମାର ଆମେ ହକଦାର ତାକୁ ମଧ୍ୟ ପ୍ରଦାନ କରନ୍ତୁ ଏବଂ ଆମର ଯେଉଁ ସରକାରୀ କର୍ମଚାରୀମାନଙ୍କର ଗୋଟେ ନ୍ୟାୟ ଯେ ପେନସନ ପାଇବା ଏବଂ ତାଙ୍କର ଭବିଷ୍ୟତ ସେଟା ପ୍ରଶ୍ନ, ତେଣୁ ସେଇ ପେନସନ ବ୍ୟବସ୍ଥା ମଧ୍ୟ କରିବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। କାହିଁକିନା ଆମର ଗୋଟିଏ ଯଦି ଆମେ ଦାବି ଉପସ୍ଥାପନ ନ କରିନଥାନ୍ତୁ କେତେବେଳେ ନା ଯେତେବେଳେ ଆମେ ସମାନ ସୁବିଧା ସୁଯୋଗ ପାଇକି ଯଦି ଆଉ ଜଣେ ରେଗୁଲାର ହେଉଛି, ସେତେବେଳେ ଆମକୁ ଉପେକ୍ଷା କରାଯାଉଛି। ଗଭର୍ଣ୍ଣମେଣ୍ଟ ସରକାର କହୁଛନ୍ତି କ'ଣ ଯେ ଆମର ଏପର୍ଯ୍ୟନ୍ତ ଆମର ସରକାରଙ୍କ ତରଫରୁ କୌଣସି କ୍ଲାରିଫିକେସନ ମିଳିନାହିଁ, କିନ୍ତୁ ଆମେ ଏଇଟା ଦାବି ଉପସ୍ଥାପନ କରୁଛୁ ଯେହେତୁ ପ୍ରଥମ ମାନେ ରିସେଣ୍ଟଲି ଏଇଟା ଗୋଟେ ମାନେ ଆମର ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲାରେସନ କରିଛନ୍ତି ଯେ ଆମେ ଏମିତି ଯେ 6 ବର୍ଷ ଆଗରୁ ଯେ ଆମେ ରେଗୁଲାର କରିଦେଲୁ, କିନ୍ତୁ ସୁପ୍ରିମକୋର୍ଟ ଯେହେତୁ ଆମର ଅର୍ଡର ଦେଲାନି ଯେ ଆମର ସ୍ୱତନ୍ତ୍ର ବିଦ୍ୟାଳୟମାନଙ୍କୁ ଯଥାଶୀଘ୍ର ଆମର ରେଗୁଲାରାଇଜେସନ କରାଯାଉ, ତାଙ୍କର ଆମର କର୍ମଚାରୀମାନଙ୍କୁ ରେଗୁଲାରାଇଜେସନ କରାଯାଉ, ତାଙ୍କର ଦରମା ନିୟମିତ କରାଯାଉ, ତାଙ୍କର ପେନସନ ବ୍ୟବସ୍ଥା କରାଯାଉ, ସେଥିପାଇଁ ଆମେ ସରକାର ପାଖରେ ଦାବି ଉପସ୍ଥାପନ କରୁଛୁ।
ଗୌରାଙ୍ଗ ଚରଣ ପ୍ରଧାନ, ଚନ୍ଦ୍ରଜିତ ନାୟକ, ଗୀତାଞ୍ଜଳି ପ୍ରଧାନ, ଗୌରାଙ୍ଗ ପାତ୍ର, କୃଷ୍ଣଚନ୍ଦ୍ର ପାଢ଼ୀ, ଜୟନ୍ତ କୁମାର ସାହୁ, ଲକ୍ଷ୍ମୀକାନ୍ତ ଦାସ, ପ୍ୟାରୀମୋହନ ଭୂୟାଁ, ଦେବୀପ୍ରସାଦ କର, ଦୀପକ ବେହେରା, ପବିତ୍ରରାଣୀ ଖୁଣ୍ଟିଆ, ମନୋଜ ପଲାଇ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।